ରାଉରକେଲା ସହରରେ ଥିବା 18ରୁ 44 ବର୍ଷ ବର୍ଗର ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ କୋଭିଡ୍ ଟିକା ଦିଆଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ରବିବାର ଦିନ ଛଅଟି କେନ୍ଦ୍ରରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଥିଲା। 149 ଜଣ ଭିନ୍ନକ୍ଷମ ହିତାଧିକାରୀଙ୍କୁ କୋଭିଡ୍ ଟିକା ଦିଆଯାଇଛି। ଏଥିପାଇଁ ସମ୍ପୃକ୍ତ ହିତାଧିକାରୀ ଏବଂ ତାଙ୍କ ଅଭିଭାବକମାନେ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଭିନ୍ନକ୍ଷମ ହିତାଧିକାରୀଙ୍କ ପାଇଁ ଟିକାଦାନ କେନ୍ଦ୍ରରେ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଥିଲା। ବସିବା ପାଇଁ ଚେୟାର, ହ୍ୱିଲ୍ ଚେୟାର ଆଦି ସହିତ ପିଇବା ପାଣିର ବ୍ୟବସ୍ଥା ରହିଥିଲା। ଏହାସହ ଏହି ହିତାଧିକାରୀମାନେ କିପରି ସୁବିଧାରେ ଟିକା ନେବେ, ସେଥିଲାଗି ସମସ୍ତ କେନ୍ଦ୍ରରେ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିଲା। ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେ ବିଭିନ୍ନ ଟିକାଦାନ କେନ୍ଦ୍ରକୁ ଯାଇ ଅନୁଧ୍ୟାନ କରିଥିଲେ। ସକାଳ 8ଟାରୁ ଟିକାଦାନ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିଥିଲା।
ଭ୍ୟାକ୍ସିନେସନ୍ ଡ୍ରାଇଭ୍ର ଗୋଟେ ପାର୍ଟ ଥିଲା କି ଆଜି ଆମର ଯେତିକି ଡିଫରେଣ୍ଟଲି ଏବଲ୍ଡ ଲୋକ ଅଛନ୍ତି, ସେମାନଙ୍କୁ ସ୍ପେଶିଆଲି ଆମେ କେମିତି ଏଇଠି ଆଣିବା ଏବଂ ଭ୍ୟାକ୍ସିନେସନ୍ କରାଇବା। ତ ଏଥିରେ ଆମେ ଅଲରେଡ଼ି ୱାଇଡ଼ଲି ଆମ ପାଖରେ ଯେଉଁ ଡେଟାବେସ୍ ଅଛି, ସେଥିରେ ଆମେ ସମସ୍ତଙ୍କୁ ଏ ବିଷୟରେ ଜଣାଇଥିଲୁ। ଏବଂ ଆମର ଏଇ ଯେଉଁ ଛଅଟି ଜାଗା ଅଛି, ଆମର ଛଅଟି ସେଣ୍ଟର, ସେ ଛଅଟି ସେଣ୍ଟରରେ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛୁ। ହ୍ୱିଲ୍ ଚେୟାରଠୁ ଆରମ୍ଭ କରିକି ସ୍ପେଶିଆଲି ଟ୍ରେଣ୍ଡ ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ଆମର ଯେତେ ବି ଡିଫରେଣ୍ଟଲି ଏବଲ୍ଡ ଲୋକ ଆସିବେ, ତାଙ୍କୁ ଆମର ଭଲରେ କେମିତି ଭ୍ୟାକ୍ସିନେସନ୍ କରାଇବେ, ତାଙ୍କର ଆଉ ଯଦି କିଛି ଅସୁବିଧା ଅଛି ତାକୁ ମଧ୍ୟ ଦେଖିବେ।
ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।